ହାଏ, ନମସ୍କାର। ମୁଁ ବନାନୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ। May Mahavir bless you. ଆପଣମାନେ ମୋତେ ସଦାବେଳେ ଭଲ ପାଇବା ଦେଇ ଆସିଛନ୍ତି, ସେଇଥିପାଇଁ ବହୁତ ବହୁତ ସାରା ଧନ୍ୟବାଦ। ମୋ ଗପ ଶୁଣିଛନ୍ତି କିଏ କାହା ପାଖେ ଫୁଲ୍, ମାନେ ଏତେ ବିଜି ଲାଇଫ୍ରେ ତ ଫୁଲ୍ ଷ୍ଟୋରି ଶୁଣିବା ପାଇଁ କାହା ପାଖେ ଟାଇମ୍ ନଥାଏ। କିନ୍ତୁ ଆଜି ଗୋଟେ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆଜି ଷ୍ଟୋରିଟା ଫୁଲ୍ ଶୁଣିବେ ପ୍ଲିଜ୍। କାହିଁ କହିଲେ ଆଜି ଏ ଷ୍ଟୋରିଟା ନା ମୁଁ ମୋର ଗୋଟେ ବନ୍ଧୁ ବିଷୟରେ କହିବାକୁ ଯାଉଛି, ଆଉ ଯେଉଁ ବନ୍ଧୁକୁ ନା ମୁଁ କେବେ ଦେଖିନି କିନ୍ତୁ ଅନୁଭବ କରିଛି। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ସବୁଠୁ ଇଣ୍ଟରେଷ୍ଟିଂ କଥା, ସେଇ ବନ୍ଧୁକୁ ଆପଣମାନେ ବି ଚିହ୍ନିଛନ୍ତି। ବନ୍ଧୁ ତ ବନ୍ଧୁ, ଏମିତି ବନ୍ଧୁ ମୋ ବନ୍ଧୁ କେମିତି ହେଲା ଜାଣେନି ବନ୍ଧୁ। କାଲି ଥିଲା ଶନିବାର। ଛୋଟବେଳୁ ଇଚ୍ଛା ଥିଲା ଡକ୍ଟରଟିଏ ହେବି। ଡାଡି ଦେଇଥିଲେ 80,000 ଟଙ୍କା ମେଡ଼ିକାଲ କୋଚିଂ ନେବା ପାଇଁ, ସେଇଠି ଆଡ଼ମିସନ୍ କରିବା ପାଇଁ। ଭାବିଲି कुछ अच्छा शुरुआत करने से पहले मीठा हो जाए। ଆଉ ଆମ ଓଡ଼ିଆମାନଙ୍କ ପାଇଁ ମିଠା ତ ହେଉଛନ୍ତି ଜଗନ୍ନାଥ। ଯାଉଛି ଟିକେ ଜଗାକୁ ଦେଖା କରି ଆସିବି। ପୁରୀ ଗଲି। ଓହୋ, ଏତେ ଗହଳି ଆଉ ପଣ୍ଡାମାନଙ୍କର ଏତେ ଭିଡ଼, ଓହୋ, ଛାଡ଼। ଧୀରେ ଧୀରେ କବାଟ ଖୋଲିଲା। ମୋ କାଳିଆର ହସ ଦେଖିକି ମୁଁ ବି ହସିଦେଲି। ଦୂରରୁ ଦେଖି ସିଏ ବି ମୋତେ ହସୁଥାଏ। ସେଇ ଗହଳି ଭିତରେ ମୁଁ ବି ଠେଲି ଠେଲି ହେଇକି କାଳିଆ ପାଖକୁ ପଳେଇ ଗଲି। ତା ହସ ଦେଖି ମୁଁ ବି ହସିଦେଲି ଆଉ ଡାକିଲି, ଠାକୁରେ, ମୋତେ ତ ଦୁଃଖ ଦେଲ, ମୋର ତ ଦେହ ଖରାପ କଲ, ମୋର ଏଇ ଇଚ୍ଛା ପୂରଣ କରିଦିଅ ପ୍ରଭୁ। ମୁଁ ଚାହେଁ ମୁଁ ଟିକେ ମୋ ଲୋକମାନଙ୍କର ସେବା କରିବି। ଏମିତି କହୁ କହୁ କେତେବେଳେ ସମୟ ସରିଗଲା। ବାହାର, ବାହାର, ବାହାର କହିକି ଲୋକମାନେ ବାହାର କରିଦେଲେ। ଅନ୍ୟ ଭକ୍ତ ଆସିବେ, ଜଲ୍ଦି ବାହାର କହିକି ବାହାର କରିଦେଲେ। ଆଉ ମୁଁ ବି ବାହାରି ଆସିଲି। ମନ ବହୁତ ହାଲକା ଲାଗୁଥାଏ, ସବୁ କିଛି ହାଲକା ଲାଗୁଥାଏ। ହେଲେ ମୋ ପର୍ସଟା ନାହିଁ, ମୋ ପକେଟଟା ବି ହାଲକା ଯେ। ଓ ମାଇ ଗଡ୍, 80,000 ଟଙ୍କା ଥିଲା, ହଜିଗଲା ଏତେ ଗହଳି ଭିତରେ। ଏବେ ଭିତରକୁ କେମିତି ଯିବି, କେମିତି ଖୋଜିବି? ଗଲି, ପୁଣି ଭିତରକୁ ଗଲି, ଖୋଜିଲି, ହେଲେ ନା ପାଇଲିନି। ଫେରି ଆସିଲି ରାଗିକି, ବହୁତ ରାଗି ଯାଇଥିଲି ସତରେ। ସେଇ ଗରୁଡ଼ ସ୍ତମ୍ଭ ପାଖରୁ କାଳିଆକୁ ଦେଖିଲି। ହଁ, ସେଇ ଚକା ଚକା ଆଖି କରିକି ମତେ ଦେଖେ, କ'ଣ ଦେଇଛୁ ଛୋଟବେଳୁ ମତେ? କଷ୍ଟ, ଦୁଃଖ, ଦେହ ଖରାପ ଦେଇଛୁ। ଲୋକଙ୍କ ଆଗରେ ଏହା ଶୁଣିଛି କି ସଦାବେଳେ ଏଇ ଝିଅଟାର ଦେହ ଖରାପ ହେଉଛି, ଏତେ ଛୋଟବେଳୁ କାହିଁ ଦେହ ଖରାପ ହେଉଛି? କଷ୍ଟ ତ ଦେଲୁ, ଦୁଃଖ ତ ଦେଲୁ, ଆଜି ଯାଏଁ ମୋତେ ଦେଇଛୁ କ'ଣ? ଯେତେବେଳେ ଏବେ କୋଚିଂ ନେବା ପାଇଁ ଆସିଲି, ପଇସା ଖୋଜ, ମୋ ଡାଡି 80,000 ଟଙ୍କା ଦେଇଥିଲେ। ଏବେ ମୁଁ କ'ଣ କରିବି? ଘରେ କ'ଣ କହିବି? ହଜିଦେଲି? ପୁଣି ଶୁଣିବାକୁ ପଡ଼ିବ, ଇରେସ୍ପନ୍ସିବଲ୍। ହଁ, ତୁ କାଳିଆ ଆଜି ମୋତେ କିଛି ଦେଇନୁ, ତୁ କେବଳ ମୋତେ ଦୁଃଖ ଦେଇ ଆସିଛୁ, ଦୁଃଖ। ଏତିକି କହିକି ସ୍କୁଟି ଚାବିଟା ଷ୍ଟାର୍ଟ କରି ମୁଁ ଘରକୁ ଚାଲି ଆସିଲି। ଘରେ କହିନଥାଏ ଏସବୁ ହେଇଛି ବୋଲି, କହିବି ବି କେମିତି? ମୋ ରୁମ୍ ଖୋଲି ବସି ପଡ଼ିଲି, କାନ୍ଦୁଥାଏ ସେଠି। ଏତେ ଟେନସନ୍, ସେଇଥିରେ ପୁଣି ମମି ଆସିକି ମୋତେ କହୁଛି, ସୁଇଟି, ତୋତେ ମନା କରିଥିଲି ନା ଏ ପୁଅ ପିଲାମାନଙ୍କ ସାଙ୍ଗେ ମିଶନା, ସେ ପୁଅ ପିଲା ଘରକୁ କାହିଁ ଯାଇଥିଲୁ? ଏଇଥିରେ ତ ଏକରେ ରାଗ, ଦୁଇରେ ମମି ପୁଣି କୋଉ ପୁଅ ପିଲା କଥା କହିଲାଣି। ମମି, କୋଉ ପୁଅ ପିଲା? ମମି କହିଲା, ଆରେ ସେଇ ପୁଅ ପିଲା ଯାହା ଘରେ ତୁ ପର୍ସ ଭୁଲି ଆସିଛୁ। ଏକ୍ସକ୍ୟୁଜ୍ ମି, ପର୍ସ ଭୁଲି ଆସିଛି? ମୁଁ କିଛି ସମୟ ପାଇଁ ସାଇଲେଣ୍ଟ ରହିଗଲି।
ମମି, ମୁଁ କିଛି ବୁଝିପାରୁନି, ମୋତେ ଠିକ୍ସେ ବୁଝା। ମମି କହିଲା, ଆଲୋ ଉଲି, ସେଇ ପୁଅ ପିଲା ଦେଖିବା ପାଇଁ କଳା, ବୟସ ଛୋଟ, ଦେଖିବା ପାଇଁ ସୁନ୍ଦର, କିନ୍ତୁ ଛୋଟ ବୟସରୁ ପାନ ଖାଇ ଖାଇ ମୁହଁଟା ଓଠଟା ନାଲି ପଡ଼ିଯାଇଛି, ମୁହଁଟା କଳା। ଆସିଥିଲା, କହିଲା ବନାନୀ ଆସିକି ପର୍ସଟା ମୋତେ ଦେଖା କରିବାକୁ ଆସିଥିଲା ମେଡ଼ିକାଲ କୋଚିଂ ନେବା ପାଇଁ, ପର୍ସଟା ଛାଡ଼ି ଦେଇକି 80,000 ଟଙ୍କା ଛାଡ଼ିକି ଭୁଲିକି ପଳେଇଛି, ଆସିକି ମୋତେ ଫେରେଇ ଦେଇକି ଗଲା। କିଏ ସେ ସାଙ୍ଗ? ହଠାତ୍ ଧମକିନା ବସି ପଡ଼ିଲି ମୁଁ। ହଁ ମମି, ଅଛି, ଅଛି ଗୋଟେ ବନ୍ଧୁ। ମୁଁ ମମିକୁ ପଚାରିଲି, ମମି ତୁ ତାକୁ କ'ଣ କହିଲୁ? ମମି କହିଲା, ଖରା ବେଳଟାରେ ଆସିଥିଲା। ମୁଁ କହିଲି, ପୁଅ, ପାନ ଖାଇ ଖାଇ ଓଠ ତ ଲାଲ ହେଇଗଲାଣି, ତମେ ଦହି ପାଣି ଟିକେ ପିଇକି ଚାଲିଯାଅ। ସେ ପିଇଲାନି। ସେ କହିଲା, ବନାନୀ କ'ଣ ମୋ ଉପରେ ରାଗିଛି କହି ଚାଲିଗଲା। କିଏ କିଲୋ ସିଏ? ମୁଁ କହିଲି, ହଁ ମମି, ଅଛି, ଅଛି ଗୋଟେ ବହୁତ ଭଲ ବନ୍ଧୁ, କିନ୍ତୁ କ'ଣ ଜାଣିଛୁ ତା ପ୍ରୋବ୍ଲେମ୍? ଭାରି ଅଭିମାନୀ। କ'ଣ ଦିପଦ ରାଗିକି ଟିକେ କହିଦେଲି ଯେ ଏତେ ଖରା ବେଳଟାରେ ଆସିକି ଦହି ପାଣି ଟିକେ ପିଇଲାନି। ଚିହ୍ନିଛନ୍ତି ନା ଆପଣ ବି ସେଇ ବନ୍ଧୁକୁ? ସମସ୍ତଙ୍କର ସେଇ ବନ୍ଧୁ। ଯଦି ମୋର ଏଇ ଷ୍ଟୋରି ତ ଏଇଟାକୁ କହିପାରିବିନି, ଏଇଟା ଗୋଟେ ଅନୁଭବ। ଏଇ ଅନୁଭବଟା ଯଦି ଆପଣଙ୍କ ସାଙ୍ଗରେ ବି କେବେ ହେଇଛି ନା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଆଣ୍ଡ ହଁ, ପ୍ଲିଜ୍ ଏଇଟାକୁ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସେୟାର କରନ୍ତୁ please. Love you all, take care and bye bye. Jay Jagannath.